ବାଙ୍ଗାଲୋରରେ ସିକ୍ୟୁରିଟି ଗାର୍ଡରେ ନିୟୋଜିତ ରାଇରଙ୍ଗପୁର ଅଞ୍ଚଳର ଯୁବକଙ୍କ ସ୍ୱାସ୍ଥ୍ୟଜନିତ ମୃତ୍ୟୁ। ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ କୁଚେଇବୁଢ଼ୀ ଗ୍ରାମ ତଳସାହିର ସୁଶାନ୍ତ ମହାଙ୍କୁଡ଼, ବୟସ 24, 2020ରେ ବାଙ୍ଗାଲୋର ଯାଇଥିଲେ। 2011 ମସିହାରେ ବାପାଙ୍କ ମୃତ୍ୟୁ ହୋଇଥିଲା। ଘରେ ଏକମାତ୍ର ମା। ମୁହଁରେ ଦାନା ଗଣ୍ଡେ ଜଗେଇବା ଏବଂ ଘରର ଅଭାବୀ ପୂରଣ ପାଇଁ 2020ରେ ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିଲେ। ସେଠାରେ ବାଙ୍ଗାଲୋରର ଫୋର୍ସ 18 ସିକ୍ୟୁରିଟି ଗାର୍ଡ ଏଜେନ୍ସି ଘରୋଇ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ଥିଲେ। 2020ରୁ ସେ ଘରକୁ ଫେରିନଥିଲେ। ଗତ ଏପ୍ରିଲ 16 ତାରିଖରେ ଘରକୁ ଆସିବା ପାଇଁ ଟିକେଟ୍ କାଟିଥିଲେ। ସେଥିପାଇଁ ମା ଓ ଘର ପାଇଁ କିଛି ଆସବାବପତ୍ର କିଣାକିଣି କରିଥିଲେ। ହଠାତ୍ ଆସିବା ପୂର୍ବରୁ ଛାତି ଓ ପେଟରେ ଯନ୍ତ୍ରଣା ହୋଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। କମ୍ପାନୀ ତରଫରୁ ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଅଞ୍ଚଳର ସୁଶାନ୍ତର ସହଯୋଗୀ ସଚିନ ପାତ୍ରଙ୍କ ସହ ମୃତ ସୁଶାନ୍ତଙ୍କ ମୃତଦେହକୁ ରାଇରଙ୍ଗପୁର ପଠାଯାଇଥିଲା। ଆଜି ସୁଶାନ୍ତର ମୃତଦେହ ରାଇରଙ୍ଗପୁରରେ ପହଞ୍ଚିଥିଲା। ସୁଶାନ୍ତର ମୃତଦେହକୁ ଦେଖିବା ପାଇଁ ଲୋକାରଣ୍ୟ ହୋଇଉଠିଥିଲା। ସୁଶାନ୍ତର ବୃଦ୍ଧା ମାତା ପୁଅର ମୃତ୍ୟୁ ଖବର ପାଇ ଘନ ଘନ ଚେତା ବୁଡ଼ି ଯାଇଥିଲା। ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ ଓ ଗ୍ରାମବାସୀ ଉପସ୍ଥିତ ରହି ସୁଶାନ୍ତର ଶେଷକୃତ୍ୟ ସମ୍ପନ୍ନ କରିବାରେ ସହଯୋଗ ଓ ସହାୟତା କରିଥିଲେ। ଏବେ କଥା ରହିଲା, ମୃତ ସୁଶାନ୍ତର ମାତାଙ୍କ କଥା ବୁଝିବ କିଏ? ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।